ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର। ରାଉରକେଲା ସରକାରୀ ଡାକ୍ତରଖାନାରୁ ଜଣେ ନକଲି ଡାକ୍ତର ଧରାପଡ଼ିଛନ୍ତି। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ନକଲି ଡାକ୍ତର ହେଲେ ଝାଡ଼ଖଣ୍ଡ ସିଂହଭୂମି ଜିଲ୍ଲା ରାଜନଗର ଥାନା ଟିଆସରାର ପଦ୍ମନାଭନ ମୁଖୀ କାରୁଆ। ଝାଡ଼ଖଣ୍ଡର ଡାକ୍ତର ରମେଶ ଚନ୍ଦ୍ର ଝାଙ୍କ ସାର୍ଟିଫିକେଟକୁ ନକଲି କରି 7 ମାସରୁ ଅଧିକ ସମୟ ଧରି ଆଉଟସୋର୍ସିଂ ସଂସ୍ଥା ଜରିଆରେ ଆରଜିଏଚ୍ରେ ବା ଡାୟାଲିସିସ୍ରେ କାମ କରିଆସୁଥିଲେ ପଦ୍ମନାଭନ। ପଦ୍ମନାଭନ ରମେଶ ଚନ୍ଦ୍ର ଝାଙ୍କ ସାର୍ଟିଫିକେଟ୍ରେ ନିଜ ଫଟୋ ଲଗାଇ ନିଯୁକ୍ତି ପାଇଥିଲେ। ଆରଜିଏଚ୍ରେ ବିଭାଗୀୟ ଅଧିକାରୀ ବି ପଦ୍ମନାଭନଙ୍କୁ ଓଡ଼ିଶା ମେଡିକାଲ କାଉନସିଲରେ ପଞ୍ଜୀକରଣ କରିବାକୁ କହିଥିଲେ। ପଦ୍ମନାଭନ ଓଡ଼ିଶା କାଉନସିଲ ଅଫ୍ ମେଡିକାଲରେ ପଞ୍ଜୀକରଣ ମଧ୍ୟ କରିଥିଲେ। ସେହି ପଞ୍ଜୀକରଣ ସାର୍ଟିଫିକେଟକୁ ଆରଜିଏଚ୍ରେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଜମା କରିଥିଲେ। ତେବେ ବଜାଜ ଫାଇନାନ୍ସରୁ ବ୍ୟକ୍ତିଗତ ଋଣ ତାଙ୍କୁ ମହଙ୍ଗା ପଡ଼ିଥିଲା। ଋଣ ବେଳେ ଦାଖଲ କରିଥିବା କାଗଜପତ୍ରକୁ ଯାଞ୍ଚ ବେଳେ ସତ୍ୟତା ଜଣାପଡ଼ିଥିଲା। ଘଟଣା ନେଇ ବଜାଜ ଫାଇନାନ୍ସର କର୍ମଚାରୀ ରଘୁନାଥପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ନକଲି ଡାକ୍ତରଙ୍କୁ ଗିରଫ କରିଛି। ତେବେ ପୂର୍ବରୁ ମଧ୍ୟ ପଦ୍ମନାଭନଙ୍କ ନାଁରେ ଏଭଳି ଅଭିଯୋଗ ରହିଥିବା ସୂଚନା ମିଳିଛି।
3-4 ମାସ ତଳେ ତାକୁ ତାର ଆକ୍ଟିଭିଟିଜ୍ ଦେଖିକିରି ସନ୍ଦେହ ଲାଗିଲା। ମୁଁ ତାଙ୍କୁ ମାଗିଲି, ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆଣି ଦିଅନ୍ତୁ। ସେ ସେଠୁ ଝାଡ଼ଖଣ୍ଡର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆଣି ମୋ ପାଖରେ ସବମିଟ୍ କଲେ। ମୁଁ କହିଲି, ତୁମେ ଓଡ଼ିଶାରେ ଚାକିରି କରିଛ ଆଉ ଓଡ଼ିଶାର ରେଜିଷ୍ଟ୍ରେସନ୍ ଦରକାର। ତେଣୁ ସେ ସାଙ୍ଗେ ସାଙ୍ଗେ 2 ଦିନ ପରେ ଓଡ଼ିଶାର ରେଜିଷ୍ଟ୍ରେସନ୍ ଆଣି ଦେଇଦେଲେ। ତାପରେ ଆମେ ଆଉ ସନ୍ଦେହ କାହିଁ କରିବୁ? ଆମେ ତାଙ୍କୁ "Yes, you proceed in your work." ତାପରେ ଆଧାର କାର୍ଡ଼ ବି ଦେଖେଇଲେ। ତାକୁ ରଘୁନାଥପାଲି ପୋଲିସ ଷ୍ଟେସନ IIC ଧରିଛନ୍ତି। ତାକୁ ଧରିଲା ପରେ ଆମେ ତାଙ୍କୁ ଗୋଟେ ଏଫଆଇଆର୍ ଦେଇଛୁ ଆଉ ରାହି କେୟାରକୁ ବୋଧେ ସୋକଜ୍ ଗୋଟେ କରୁଛୁ ଆଉ।
IIC RN Palli case register करके तदंत स्टार्ट କରିଛନ୍ତି। He swiftly went to that fellow. ତାଙ୍କ ନାମ ପଦ୍ମନାଭନ ମୁଖୀ କରवा ଅଛି। ସେ ଏଠି କାମ କରୁଥିଲେ ରମେଶ ଚନ୍ଦ୍ର ଝା के ନାମରେ।
ସବୁ ଚେକ୍ କରାହେଇଥିଲା ନା, ସବୁ ଡକୁମେଣ୍ଟରେ ସେ ଫର୍ଜରୀ କରିକି ନିଜ ଫଟୋ ସବୁ ଦେଇଛି। IMA ଯେଉଁ ଅଛି, ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ର ଯେଉଁ ଡକ୍ଟର୍ସର ଯେଉଁ ରେଜିଷ୍ଟ୍ରେସନ୍ ଅଛି, ସେଟା ଯାଞ୍ଚ କରାଯାଏ ନା, ସେଥିରେ ବି ସେଇ ରମେଶ କୁମାର ଝାରେ ବି ବାହାରୁଛି serial number and all those। ତାହେଲେ କେମିତି ଆପଣ ଜାଣିପାରିବେ?